ବନ୍ତ ବ୍ଲକ ଟିଲୋ ପଞ୍ଚାୟତ କଂଗ୍ରେସ ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ବନ୍ତ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟିଲୋ ପଞ୍ଚାୟତ କଂଗ୍ରେସ ସଭାପତି ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଯୁବ ନେତା ସ୍ମୃତିରଞ୍ଜନ ସ୍ୱାଇଁ, ଲକି ମାଷ୍ଟର ସ୍ୱାଇଁ, ଖଗେଶ୍ୱର ବରାଳ, ରମାକାନ୍ତ ପାଣିଗ୍ରାହୀ, ବସନ୍ତ କର ପ୍ରମୁଖ ଯୋଗଦେଇ ସରକାର ବାରମ୍ବାର ନିର୍ବାଚନ ସଂରକ୍ଷଣ ନିୟମ ପରିବର୍ତ୍ତନ କରୁଥିବା ଯୋଗୁଁ ଏହାକୁ କଟୁ ସମାଲୋଚନା କରିଥିଲେ। ସେହିପରି ପ୍ରଶାସନ ଶାସକ ଦଳର ହାତବାରିସି ନ ସାଜି ନିରପେକ୍ଷ ନିର୍ବାଚନ କରାଇବାକୁ ଦଳ ପକ୍ଷରୁ ଦାବି କରାଯାଇଥିଲା। ପ୍ରାକ୍ତନ ପଞ୍ଚାୟତ ସଭାପତି ଗାନ୍ଧୀରାଜ, ଶ୍ରୀରାମ ଦାସ, ପଦ୍ମଲୋଚନ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ସ୍ମୃତିରଞ୍ଜନ ସ୍ୱାଇଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ସରକାର ଯେଉଁ ତାରିଖ ଘୋଷଣା କରିଛନ୍ତି, ସେଥିରେ ଯାହା ସରକାର ଗାଇଡ଼ଲାଇନ୍ ରଖିଛନ୍ତି ଯେ କୋଭିଡ଼ର ନିୟମକୁ ପାଳନ କରାଯିବ କଡ଼ାକଡ଼ି ଭାବରେ, କୌଣସି ଶୋଭାଯାତ୍ରା ହୋଇପାରିବନି, କୌଣସି ରାଲି ହୋଇପାରିବନି, କୌଣସି ସଭା ସମିତି ହୋଇପାରିବନି। ସରକାରକୁ ସୁହାଇଲା ଭଳି ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ସେମାନେ ଅବଲମ୍ବନ କରିଛନ୍ତି ଏବଂ ପ୍ରଶାସନ ଏବଂ ସରକାରଙ୍କର ମିଳିତ ଭାଗିଦାରୀରେ ବିରୋଧୀମାନଙ୍କ ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି, ସାଧାରଣ ଭୋଟରମାନଙ୍କର ସ୍ୱରକୁ ଦବାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ଆସନ୍ତା ନିର୍ବାଚନକୁ ନିରପେକ୍ଷତା ଭାବରେ କରାଯାଉ ଏବଂ ପ୍ରଶାସନ ତରଫରୁ କୌଣସି ପକ୍ଷପାତିତାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ସମସ୍ତ ନିର୍ବାଚନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷତା ଭାବରେ କରିବା ପାଇଁ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।